ନମସ୍କାର ସମସ୍ତଙ୍କୁ, ଆମ ସିଟି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଏବଂ ଅଭିନନ୍ଦନ। ପ୍ରତ୍ୟେକ ଦିନ ଆପଣ ଖବର ଜାଣିବା ପାଇଁ ଚାହାନ୍ତି କି? ତାହେଲେ ଆଉ କାଳ ବିଳମ୍ବ ନକରି ପାଖରେ ଆସୁଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ବି ନ୍ୟୁଜ୍ ରିଲେଟେଡ଼୍ ଭିଡ଼ିଓ ନେଇକି ଆସିବୁ, ଆପଣ ପାଇପାରିବେ ସର୍ବପ୍ରଥମେ। ଯଦି ଆପଣଙ୍କୁ ଆମ ଭିଡ଼ିଓ ମାଧ୍ୟମରେ କିଛି ବି ଖବର ପହଞ୍ଚି ପାରୁଥାଏ, ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍, ସମସ୍ତଙ୍କ ନିକଟକୁ ପହଞ୍ଚାଇବା ପାଇଁ ସେୟାର ଏବଂ ନିଜର ସୁଚିନ୍ତିତ ମତାମତ ଦେବା ପାଇଁ କମେଣ୍ଟ ମାଧ୍ୟମରେ ଭୁଲିବେ ନାହିଁ। ତେବେ ଆସନ୍ତୁ, ଆଜି ଆରମ୍ଭ କରିବା ଆଜିର ବିଶେଷ ଉପସ୍ଥାପନା। ସୁପ୍ରଭାତମ। ସମ୍ବାଦ ପରିବେଷଣ କରୁଛନ୍ତି ଛୋଟୁ ତନ୍ତ୍ରୀ। ଅଦ୍ୟ ତା 30 ଡିସେମ୍ବର 2021 ତାରିଖ ଗୁରୁବାର। ମୁଖ୍ୟ ସମ୍ବାଦ। ମୁମ୍ବାଇ, ଦିଲ୍ଲୀରେ ତୃତୀୟ ଲହରର ସୂଚନା, ଦିନକରେ ଦୁଇଗୁଣ। ଆଶଙ୍କା ଭିତରେ ଆଶ୍ୱସ୍ତି। ଓମିକ୍ରନ୍ ଆଣୁଛି ଆଣ୍ଟିବଡି, ଡେଲ୍ଟାକୁ ରଖିବ। ମୁମ୍ବାଇ। ନୂଆବର୍ଷ ପହିଲାରେ ପିଏମ୍ କିଷାନର ଦଶମ କିସ୍ତି। ନୂଆଦିଲ୍ଲୀ। ଆଉ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ବଦଳିପାରେ ପ୍ରାଥମିକ ବିଦ୍ୟାଳୟ ଖୋଲିବା ନିଷ୍ପତ୍ତି। ଡିଏମ୍ଇଟି। ବିଦ୍ୟାଳୟ ପରିଚୟ ପତ୍ରରେ ଟୀକା। ପୁଣି 200 ଟପିଲା ସଂକ୍ରମଣ, 2 ମୃତ, 34 ଶିଶୁ ସଂକ୍ରମିତ। ଭୁବନେଶ୍ୱର। ରାଜ୍ୟ ଖବର। ନନ୍ଦନକାନନକୁ 62 ବର୍ଷ ପୂରିଲା, ହେବ ବିଶ୍ୱସ୍ତରୀୟ। 30ରୁ 3 ଯାଏ ବନ୍ଦ ରହିବ ନନ୍ଦନକାନନ। ଶ୍ରୀଜୀଉଙ୍କୁ 5 ଲକ୍ଷ ଟଙ୍କା ରୂପା ବାସନ ଦାନ। 50,000 ତଣ୍ଡ ଗଣିବେ ମହିଳା ତଦନ୍ତ ଅଧିକାରୀ। କଟକ। ଉତ୍କଳରେ ଏଣିକି ସଞ୍ଚାରରେ ନଥିପତ୍ର କାମ। ଇ କାର୍ଯ୍ୟାଳୟ ଶୁଭାରମ୍ଭ କଲେ କୁଳପତି। 5Tରେ କାଗଜପତ୍ରରୁ ମୁକ୍ତ ହେବ କାର୍ଯ୍ୟାଳୟ। କନ୍ୟା ଜନ୍ମ ଦେବାରୁ ସ୍ତ୍ରୀକୁ ଘରୁ ତଡ଼ିଦେଲେ ଶିକ୍ଷକ। ଭୁବନେଶ୍ୱର। ସାଇବର ଅପରାଧରୁ ଲୋକଙ୍କୁ ସୁରକ୍ଷା ଦେବାକୁ ସରକାରଙ୍କର ପ୍ରତିଶ୍ରୁତିବଦ୍ଧ। ଭୁବନେଶ୍ୱର। 5 କୋଟି ଛୁଇଁବ ଟିକାକରଣ। 5 କୋଟି ଛୁଇଁବ ଟିକାକରଣ। ଭୁବନେଶ୍ୱର। 6 ବରିଷ୍ଠ ଅଧିକାରୀ ପୋଲିସ ଅଧିକାରୀଙ୍କର ବଦଳି। ବଦଳିଲେ ମାଲକାନଗିରି ଏସ୍ପି। ଏସ୍ ସୁଶ୍ରୀ ହେଲେ ଭୁବନେଶ୍ୱର ଟ୍ରାଫିକ୍ ଡିସିପି। ନିଖିଳ ଉତ୍କଳ ସଂକୀର୍ତ୍ତନ ମହାସଂଘର ରୌପ୍ୟ ଜୟନ୍ତୀ। ଲୋକକଳା ମଣ୍ଡଳୀ ସହ ସ୍ୱୟଂ ସହାୟକ ଗୋଷ୍ଠୀର ମାନ୍ୟତା ମିଳୁ। ସଂସ୍କୃତିର ମହାନ ପରମ୍ପରା ସଂକୀର୍ତ୍ତନ, ମନ୍ତ୍ରୀ। ଚେର ମାଡ଼ୁଛି ଚିଟ୍ଫଣ୍ଡ, 10 ମାସରେ ଦୁଇଗୁଣ କହି ଠକିଲେ। କୁରୁଡ଼ାରେ ଏକ ଆପାର୍ଟମେଣ୍ଟରୁ ଠକକୁ ଧରିଲେ କେନ୍ଦୁଝରର ମହିଳା। ବାଲେଶ୍ୱର। ଉଦ୍ଭାବନ ମାନ୍ୟତା 2021, ଦ୍ୱିତୀୟ ବର୍ଷ ପାଇଁ ପ୍ରଥମ ସ୍ଥାନ ବଜାୟ ରଖିଲା କିଟ୍। ଭୁବନେଶ୍ୱର। ସୁସ୍ମିତା ପିନ୍ଧିଲେ Miss India Queen of Heart ମୁକୁଟ। ଶ୍ରୀ ଭାରତ ମୋଟର୍ସରେ 38.47 କୋଟି ଟଙ୍କାର ପ୍ରବେଶ ଟିକସ ଫାଙ୍କି। ଭୁବନେଶ୍ୱର। ଖବରକାଗଜ ବିତରକଙ୍କ ପାଇଁ କାର୍ଯ୍ୟସ୍ଥଳ ନିର୍ମାଣ। ଗୃହ ନଗର ଉନ୍ନୟନ ବିଭାଗକୁ ଚିଠି ଲେଖିଲା ସୂଚନା ଓ ଲୋକସମ୍ପର୍କ ବିଭାଗ। ମାସକ ଭିତରେ କାର୍ଯ୍ୟରେ ଦେବେ ଓଡ଼ିଶା ରାଜସ୍ୱ ସେବା ଅଧିକାରୀ। ଭୁବନେଶ୍ୱର।
ଏଥର ଭାତ ହାଣ୍ଡି ଖାଲି। ଏଥର ଭାତ ହାଣ୍ଡି ଖାଲି। ବର୍ଷାରେ ଉଜୁଡ଼ିଗଲା ବର୍ଷକର ଫସଲ। ପାଣିରେ ଭାସୁଛି ମାର୍କେଟ ୟାର୍ଡ। ମଣ୍ଡି ଭିତ୍ତିଭୂମିର ହେଉନାହିଁ ବିକାଶ। ବରଗଡ଼। ଆଇଏଏସ୍ ଅଧିକାରୀ ରୂପା ରୋଶନ ପ୍ରେମାନନ୍ଦଙ୍କର ପଦୋନ୍ନତି। ଭୁବନେଶ୍ୱର। ଆରପାରିରେ ଖଇରୀର ମା ନିହାରୀ ନଳିନୀ। 48 ବର୍ଷ ପରେ ତୁଟିଗଲା ମଣିଷ ଆଉ ପଶୁର ମମତା। କଟକ। ପ୍ରଶାସନିକ ସେବାରେ ଯୋଗଦେଲେ 153 ଅଧିକାରୀ। ଲୋକଙ୍କୁ ଉପେକ୍ଷା ନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଭୁବନେଶ୍ୱର। ଇ ଗଭର୍ଣ୍ଣମେଣ୍ଟ ଡାଏରୀ ଲୋକାର୍ପିତ। ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ବ୍ୟବସ୍ଥାର ଶୁଭାରମ୍ଭ। 9 ଆଇପିଏସ୍କୁ ପଦୋନ୍ନତି। ସତ୍ୟବ୍ରତ, ଆଶିଷ, ଦୀପକ ହେଲେ ମହାନିରୀକ୍ଷକ। ଭୁବନେଶ୍ୱର। ପଶ୍ଚିମ ଓଡ଼ିଶାରେ ବର୍ଷା। 8 ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା। ବର୍ତ୍ତମାନ ଦେଶ ବିଦେଶ ଖବର। ଆଶ୍ୱସ୍ତି ଆଣିଲା ଦକ୍ଷିଣ ଆଫ୍ରିକା। କରୋନା ସଂକ୍ରମଣ 40% ହ୍ରାସ। ବିଶ୍ୱରେ କରୋନା ସଂକ୍ରମଣ 11% ବୃଦ୍ଧି। ଜୋହାନ୍ସବର୍ଗ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା, ଦୁଇ ଚକିଆ ପାଇଁ ପେଟ୍ରୋଲ 25 ଟଙ୍କା କମ୍। ତାହେଲେ ଓଡ଼ିଶାରେ କେବେ? କେବଳ ରାସନ କାର୍ଡ଼ଧାରୀଙ୍କୁ ମିଳିବ ମାସକୁ 10 ଲିଟର। ରାଞ୍ଚି। ମୋଦିଙ୍କ ୟୁଏଇ ଗସ୍ତ ସ୍ଥଗିତ। ନୂଆଦିଲ୍ଲୀ। ବିଜେପି କ୍ଷମତାକୁ ଆସିଲେ ମଦ 50 ଟଙ୍କା ହେବ, ଆନ୍ଧ୍ରପ୍ରଦେଶ ବିଜେପି ସଭାପତିଙ୍କର ପ୍ରତିଶ୍ରୁତି। ଦେଖନ୍ତୁ ଆଜ୍ଞା, ମଦ 50 ଟଙ୍କା ହେବ, ଏହା ନିଶ୍ଚିତ ଭାବରେ ସମାଜ ପ୍ରତି ହାନିକାରକ। ତାହେଲେ ଇଏ ହେଉଛି ବିଜେପି, ଆନ୍ଧ୍ରପ୍ରଦେଶରେ ବିଜେପି ସଭାପତିଙ୍କର ପ୍ରତିଶ୍ରୁତି ମିଳିଛି। ହାଇଦ୍ରାବାଦ। ଭାରତର ରାଫେଲକୁ ମୁକାବିଲା ପାଇଁ ପାକିସ୍ତାନର ଯୋଜନା। ଚୀନଠୁ ଆଣିଲା 25ଟି J-10C ଯୁଦ୍ଧ ବିମାନ। ଝାନ୍ସୀ ରେଳ ଷ୍ଟେସନର ନାମ ବଦଳିଲା। ଐତିହାସିକ ଝାନ୍ସୀ ରେଳ ଷ୍ଟେସନର ନାମ ପରିବର୍ତ୍ତନକୁ କେନ୍ଦ୍ର ସରକାରଙ୍କର ଅନୁମୋଦନ କରିଛନ୍ତି। ଏଣିକି ଏହି ଷ୍ଟେସନ ବାରାଙ୍ଗନା ଲକ୍ଷ୍ମୀବାଇ ଷ୍ଟେସନ ନାମରେ ପରିଚିତ ହେବ। ଏ ସମ୍ପର୍କରେ ଅଧିସୂଚନା ବୁଧବାର ଜାରି ରହିଛି। ଏହା ପୂର୍ବରୁ ଉତ୍ତରପ୍ରଦେଶ ସରକାର ଏକାଧିକ ରେଳ ଷ୍ଟେସନର ନାମ ପରିବର୍ତ୍ତନ କରିଛନ୍ତି। ତାହେଲେ ଝାନ୍ସୀ ରେଳ ଷ୍ଟେସନର ନାମ ବଦଳିକି କ'ଣ ହେଲା? ବାରାଙ୍ଗନା ଲକ୍ଷ୍ମୀବାଇ ଷ୍ଟେସନ। ଟିକାକୁ ଡରି ଗଛରେ ଚଢ଼ିଗଲେ। ହଂକଂ ଗଣତନ୍ତ୍ର ସପକ୍ଷବାଦୀ ଗଣମାଧ୍ୟମ ଉପରେ ଚୀନର ଚଢ଼ଉ। ସମ୍ପାଦକ ଓ ପରିଚାଳନା ମଣ୍ଡଳୀ ସଦସ୍ୟଙ୍କ ସହ 6 ଗିରଫ। ହଂକଂ। ନାଗାଲାଣ୍ଡ ନରସଂହାର, ଯବାନଙ୍କୁ ଆଜିଠୁ ଜେରା। ନୂଆଦିଲ୍ଲୀ। ପ୍ରାଥମିକ ବିଦ୍ୟାଳୟ ଖୋଲିବା ନିଷ୍ପତ୍ତି କେତେ ଦୂର ଯୁକ୍ତିଯୁକ୍ତ? ସତରେ ବାସ୍ତବରେ ଯେଉଁ ବର୍ତ୍ତମାନ ଓମିକ୍ରନ୍ର ଭୟ ରହିଛି, ତେଣୁ ଏହାକୁ ବିଚାର କରି ସରକାର ମଧ୍ୟ ପଦକ୍ଷେପ ନେବା ଦରକାର। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର କ'ଣ ରହିଛି। ନିରଞ୍ଜନ ସ୍ମାରକୀ ଫୁଟବଲ ମା ଶାରଳା କ୍ଲବ ସେମିରେ। ପୃଥକ ଅଭିଯୋଗରେ 4 ଅଦାଲତ ଚାଲାଣ। ବର୍ଷାଜଳ ସଂରକ୍ଷଣ ଓ ସଦ୍ବିନିଯୋଗ ସଂକ୍ରାନ୍ତ କର୍ମଶାଳା ଢେଙ୍କାନାଳ। ଓକିଲ ସଂଘ ପକ୍ଷରୁ ସବଜଜଙ୍କୁ ବିଦାୟ ସମ୍ବର୍ଦ୍ଧନା। ଆଠମଲ୍ଲିକ।
ଓଡ଼ିଶା ଟ୍ରକ୍ ମାଲିକ ସଂଘ ସିଣ୍ଡିକେଟ୍ର ସାଧାରଣ ସଭା। ମାଣ୍ଡିଆରୁ ପ୍ରସ୍ତୁତ ବ୍ୟଞ୍ଜନ ଉଦ୍ୟୋଗ ବିକାଶ ତାଲିମ। ବର୍ତ୍ତମାନ ଦେଖିବା ଅଫେରା 2021, ଶିକ୍ଷା କ୍ଷେତ୍ରରେ 2021 କ'ଣ ଆଣିଛି ତା ଦେଖିବା। ଶିକ୍ଷା କ୍ଷେତ୍ରରେ ଯଦି ଦେଖିବା ଆମେ, ବହୁତ ପ୍ରତାରଣା ରହିଛି ପ୍ରାଥମିକ ଶିକ୍ଷା ପ୍ରତି ସରକାରଙ୍କର ବୈମାତୃକ ମନୋଭାବ ଏଥିରୁ ସରକାରଙ୍କର ଜଣାପଡ଼େ। ଏବେ ଦେଖନ୍ତୁ ଆଜିର ଏହି ସମ୍ବାଦ ସମାଜ ଦୈନିକ ଖବରକାଗଜରେ ପ୍ରକାଶିତ ଅଫେରା 2021ରେ ଶିକ୍ଷା। ଶ୍ରେଣୀଗୃହରେ ବିଦ୍ୟାର୍ଥୀଙ୍କ ସହ ବସିଲେ ମୁଖ୍ୟମନ୍ତ୍ରୀ। ଇଏ ଏକ ପ୍ରଚାର ସର୍ବସ୍ୱ। ରବିବାର ଦିନ ବିଦ୍ୟାଳୟରେ ପିଲାଙ୍କ ସହିତ ବସିବାର ଅର୍ଥ କ'ଣ ଆପଣ ଜାଣିପାରୁଥିବେ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ କ'ଣ କହିଛି। ବଦଳିଲା 1078 ବିଦ୍ୟାଳୟର ରୂପରେଖ। ଆଜ୍ଞା, କେବଳ ରୂପରେଖ ବଦଳିଲେ ଯେ ଗୁଣାତ୍ମକ ଶିକ୍ଷଣ ହୋଇପାରିବ ତାହା ନୁହେଁ। ଏ ଗୁଣାତ୍ମକ ଶିକ୍ଷଣ ପ୍ରୋଭାଇଡ଼ କରିବା ପାଇଁ ଯେଉଁ ଆବଶ୍ୟକ ଶିକ୍ଷକ, ମାନବ ସମ୍ବଳ ଯେଉଁ ଆବଶ୍ୟକ, ତାହା ବର୍ତ୍ତମାନ ବହୁତ ସଂଖ୍ୟାରେ ଭ୍ୟାକେନ୍ସି ରହିଛି, ଫାଙ୍କା ରହିଛି। ବିଦ୍ୟାଳୟରେ ପଢ଼ାଇବା ପାଇଁ ଶିକ୍ଷକ ନାହାନ୍ତି। ଏଣେ ଆମ ରାଜ୍ୟ ସରକାର ହାତ ଗଣତି କେତେଜଣ ଶିକ୍ଷକଙ୍କୁ ଡାକି କଳିଙ୍ଗ ଷ୍ଟାଡ଼ିୟମରେ ନିଯୁକ୍ତି ପତ୍ର ଦେଇ ପ୍ରଚାର କରିବାରେ ବ୍ୟସ୍ତ ଅଛନ୍ତି। ତେବେ ଆମେ ଆଶା କରିବୁ ଆଗାମୀ ଦିନରେ ଶିକ୍ଷକ ନିଯୁକ୍ତି ହୋଇ ଏଇ ପିଲାଙ୍କର ଶିକ୍ଷଣକୁ ତ୍ୱରାନ୍ୱିତ କରିବେ। ବିଶେଷ କରି ଅନୁରୋଧ କରିବୁ, ଆମର ପ୍ରାଥମିକ ସ୍ତରରେ ଶିକ୍ଷକ ନିଯୁକ୍ତି କରି ପିଲାଙ୍କର ଶିକ୍ଷାକୁ ପ୍ରାଥମିକ ସ୍ତରରୁ ତାହାର ଶିକ୍ଷାର ଭିତ୍ତିକୁ ସୁଦୃଢ଼ କଲେ ଯାଇ ପରବର୍ତ୍ତୀ ସମୟରେ ସେହି ପିଲା ହାଇସ୍କୁଲରେ ପଢ଼ିବେ ଏବଂ ତାଙ୍କର ଗୁଣାତ୍ମକ ଶିକ୍ଷଣ ହୋଇପାରିବ। ତେବେ ଆସନ୍ତୁ ପରବର୍ତ୍ତୀ ଖବରକୁ ଆଗକୁ ବଢ଼ାଇବା। ପ୍ରସ୍ତୁତି ସନ୍ଦୀପ ଚୌଧୁରୀ, ଅରୁଣ ଧର୍ମେନ୍ଦ୍ରଙ୍କୁ ନେଇ ଚର୍ଚ୍ଚା। ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ ମହୋଦୟ। ଏକକାଳୀନ ନିଯୁକ୍ତି ପାଇଲେ 6131 ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁ ଆମେ କହୁଥିଲେ କଳିଙ୍ଗ ଷ୍ଟାଡ଼ିୟମ, ଏହା ଏକ ପ୍ରହସନ। ଗଣଶିକ୍ଷା ସଚିବ ଗାଇଲେ 5T ରୂପାନ୍ତରଣ ସଙ୍ଗୀତ। ଆରମ୍ଭ ହେଲା ପଇସା ସ୍କୁଲ, ବିନା ପରୀକ୍ଷାର ଫଳ, ଉତ୍କର୍ଷ ବଜାୟ ରଖିଲା ଉତ୍କଳ ବିଶ୍ୱବିଦ୍ୟାଳୟ। ମୋ ସ୍କୁଲରେ ଯୋଡ଼ି ହେଲା 5 ଲକ୍ଷ ସରକାରୀ ସ୍କୁଲ ବିଦ୍ୟାର୍ଥୀଙ୍କୁ 15% ସଂରକ୍ଷଣ। କେବଳ ସଂରକ୍ଷଣ ଦେଲେ କ'ଣ ହେବ ଆଜ୍ଞା? ଶିକ୍ଷା ଦରକାର, ଶିକ୍ଷା। 30 ଜିଲ୍ଲାର ମେଧାବୀ ଗରିବଙ୍କୁ ମାଗଣା ପ୍ରଶିକ୍ଷଣ। ଯୁକ୍ତ ଦୁଇରେ ବଢ଼ିଲା 65,000 ଆସନ। 1113 ଶିକ୍ଷକ ପଦୋନ୍ନତି ପାଇ ହେଲେ ପ୍ରଧାନ ଶିକ୍ଷକ। 50 ବର୍ଷଠୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସଞ୍ଚାର ଶିକ୍ଷାରୁ ବଞ୍ଚିତ। ପୂରଣ ହେବ 11,403 ଶିକ୍ଷକ ପଦ, କେବଳ ହାଇସ୍କୁଲ ପାଇଁ। ଏକକାଳୀନ 42,000 ଶିକ୍ଷକଙ୍କୁ ପଦୋନ୍ନତି। ଗୋଟିଏ ବର୍ଷ ଦୁଇ ପରୀକ୍ଷା। ଗାଁକୁ ଯାଇ ପାଠ ପଢ଼ାଇଲେ ଶିକ୍ଷାନବିଶ। +3ରେ ନୈତିକତା ଓ ମୂଲ୍ୟବୋଧ ପାଠ ୟୁଟ୍ୟୁବରେ ପଢ଼ିଲେ ଛାତ୍ରଛାତ୍ରୀ। କେତେ ଜଣ ପିଲା ପଢ଼ୁଛନ୍ତି? 40% ବି ହେବେ ନାହିଁ। ଜାନୁଆରୀ 30ରେ NMMS ପରୀକ୍ଷା, ଭୁବନେଶ୍ୱର। ପଞ୍ଚାୟତ ନିର୍ବାଚନରେ ପଛୁଆ ବର୍ଗ ସ୍ଥାନ ସଂରକ୍ଷଣ ପ୍ରସଙ୍ଗ, ରାଜ୍ୟପାଳ ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କୁ ସ୍ମାରକପତ୍ର ଦେଲା ବିଜେପି, ଭୁବନେଶ୍ୱର। ଘରୋଇ +2 ଶିକ୍ଷାନୁଷ୍ଠାନ ବେଆଇନ ଅର୍ଥ ଆଦାୟ କରୁଛନ୍ତି। ଫର୍ମ ପୂରଣ ପାଇଁ ବିଦ୍ୟାର୍ଥୀଠୁ ନେଉଛନ୍ତି ଅଧିକ ଦେୟ। ଅନୁଧ୍ୟାନ ପରେ ନିଆଯିବ ପଦକ୍ଷେପ, ପରୀକ୍ଷା ନିୟନ୍ତ୍ରକ, ଭୁବନେଶ୍ୱର।
ବିଦ୍ୟାଳୟ ଖୋଲିବା ସ୍ୱାଗତଯୋଗ୍ୟ। ଭୁବନେଶ୍ୱର। ମଧୁବାବୁ ଆଦର୍ଶ ଆଇନଜୀବୀ, ଅନୁପ୍ରାଣିତ ହୁଅନ୍ତୁ। ମଧୁବାବୁଙ୍କର ଜନ୍ମପୀଠରେ ନିଖିଳ ଓଡ଼ିଶା ଆଇନଜୀବୀ ସଂଘର ସୁବର୍ଣ୍ଣ ଜୟନ୍ତୀ। ସାଲେପୁର। ସୁଶାନ୍ତ ରାୟ ଓଏଆର୍ସି ସଦସ୍ୟ ଭାବେ ଶପଥ ନେଲେ। ଭୁବନେଶ୍ୱର। ଅଚଳ ଉଠାସେଚ ପ୍ରକଳ୍ପ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟକ୍ଷମ କର, ଅଧ୍ୟକ୍ଷ। ଭୁବନେଶ୍ୱର। ପ୍ରସ୍ତାବିତ ବସ୍ ଧର୍ମଘଟ ସ୍ଥଗିତ। ଭୁବନେଶ୍ୱର। ଜାନୁଆରୀରେ ଚିଲିକା ମହୋତ୍ସବ, 100 ପ୍ରଜାତି ପକ୍ଷୀକୁ ଦେଖିବାକୁ ମିଳିବ। ଭୁବନେଶ୍ୱର। ବର୍ତ୍ତମାନ ଖେଳ ଖବର। ପ୍ରଥମ ଟେଷ୍ଟ ବିଜୟ ଲକ୍ଷ୍ୟ 305, ଦକ୍ଷିଣ ଆଫ୍ରିକା 94ରେ 4। ଘଣ୍ଟି ବଜାଇ ଖେଳ ଆରମ୍ଭ କଲେ ଦ୍ରାବିଡ଼। ଗାଙ୍ଗୁଲିଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର। କୋଲକାତା। ଗୋଆରେ ରୋନାଲ୍ଡୋଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ। ପୂର୍ବାଞ୍ଚଳ ବାସ୍କେଟବଲ ପ୍ରତିଯୋଗିତା ସୁପର ଲିଗ୍ରେ 2 ମ୍ୟାଚ୍ ଜିତିଲା ଓଡ଼ିଶା ମହିଳା ଦଳ। କ୍ରୀଡ଼ା ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ। ସିଦ୍ଧାନ୍ତ ସ୍ମାରକୀ କ୍ରିକେଟ, ଅସ୍କାରକୁ ହରାଇଲା ପ୍ରଗତି। ଜାତୀୟ ଗ୍ରାପଲିଂ ପ୍ରତିଯୋଗିତା, ଓଡ଼ିଶାକୁ 2 ସ୍ୱର୍ଣ୍ଣ 6 ପଦକ। ପୂର୍ବତନ ରାଜ୍ୟ ଟିଟି ଖେଳାଳି ଓ ପ୍ରଶିକ୍ଷକ ଗୌରୀଚରଣଙ୍କର ଦେହାନ୍ତ। ବିଜୟ ମର୍ଚାଣ୍ଟ ଟ୍ରଫି, ଓଡ଼ିଶା 16 ବର୍ଷରୁ କମ୍ ଦଳ ଘୋଷିତ। କଟକ। କଳିଙ୍ଗରେ FIH ମହିଳା pro league hockey. Bhubaneswar. ICC test ମାନ୍ୟତା, ବୋଲର ଅଲରାଉଣ୍ଡର ମାନ୍ୟତା, ଦ୍ୱିତୀୟ ସ୍ଥାନ ବଜାୟ ରଖିଲେ ଅଶ୍ୱିନ। ଦୁବାଇ। I league, 7 ଖେଳାଳିଙ୍କ ସହ 10 ଜଣଙ୍କୁ କରୋନା। କୋଲକାତା। ଆଜିର ସମାଜ ଦୈନିକ ଖବରକାଗଜରୁ ଖବର ଆପଣମାନଙ୍କ ପାଇଁ ଏତିକି। ପୁଣି ଥରେ ଦେଖାହେବ ଆଉ ଏକ ନ୍ୟୁଜ୍ ବୁଲେଟିନ୍ ସହିତ। ସେତେବେଳେ ଯାଏଁ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ।